କାଲି ବିଳମ୍ବିତ ରାତିରେ ରାଉରକେଲାରେ ହୋଇଥିବା ଅଦିନିଆ ଘୂର୍ଣ୍ଣିଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। ଫଳରେ ସହରର ସିଭିଲ ଟାଉନସିପ୍ ଅଞ୍ଚଳ, ଗଙ୍ଗାଧରପାଲି, ଲେବର ଟେନାମେଣ୍ଟ ସମେତ ହାଇଟେକ୍ କୋଭିଡ ହସ୍ପିଟାଲରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ବିଦ୍ୟୁତ୍ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ କରିଛି। ସେପଟେ କେତେକ ସ୍ଥାନରେ ଘର ଛପର ଉଡ଼ିଯାଇଥିବା ଦେଖିବାକୁ ମିଳିଛି। ସେଲ୍ ଟ୍ୟାକ୍ସ କଲୋନୀରେ ଉପରେ ଏକ ବଡ଼ ଗଛ ପଡ଼ିଯାଇଥିବା ବେଳେ ତିନୋଟି ଘର ଭାଙ୍ଗିଯାଇଛି ଏବଂ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଯାଇଛନ୍ତି ତିନୋଟି ପରିବାରର ଲୋକେ।
କାଲି ରାତିରେ ଯେଉଁ ସେ 12ଟା ରାତିରେ ଘୂର୍ଣ୍ଣିଝଡ଼ ଆଉ ଲାଇଟନିଂ ହେଲା ଫଳରେ ଗୋଟେ ଗଛ, ବିଶାଳକାୟ ଗଛ ପଡ଼ି ପୋଲ୍ ଆଉ କଣ୍ଡକ୍ଟର ଡ୍ୟାମେଜ୍ କରିଦେଇଛି, ଯାହାଫଳରେ ଇଣ୍ଡଷ୍ଟ୍ରିଆଲ ଏରିଆ ଗଙ୍ଗାଧରପାଲି ଆଉ ଆମର ଲେବର ଟେନାମେଣ୍ଟ, ହାଇଟେକ୍ ହସ୍ପିଟାଲ ଅନ୍ଧାରରେ ଅଛନ୍ତି ରାତି 12ଟାରୁ। ଏଟାକୁ ଆମେ ଯୁଦ୍ଧକାଳୀନ ଭିତରେ କାମ କରୁଛୁ। ଅଲଗା ଫିଡରରୁ ଆମେ ଦେବାକୁ ତାକୁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ପାରିବୁ ଆମେ ସପ୍ଲାଏ ଦେଇଦେବୁ। ଆଉ ଏ ଫିଡରଟା କାଲି ଭିତରେ ଆମେ ଚେଷ୍ଟା କରୁଛୁ ରିଷ୍ଟୋର କରିବା ପାଇଁ। ମିନିମମ୍ 2-3 ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ନାଇଁ, ଇଞ୍ଜୁର୍ଡ କେହି ନାହାନ୍ତି। ଠିକ୍ ଟାଇମ୍ରେ ବିଦ୍ୟୁତ ସରବରାହ ବନ୍ଦ କରିଦିଆଯାଇଥିଲା। ଆମେ ତ ସେ ଏରିଆକୁ ଅଲଗା ଫିଡରରୁ ବାଇପାସ୍ କରି ଦିନ 11ଟା 12ଟା ଭିତରେ ଦେବାକୁ ଚେଷ୍ଟା କରୁଛୁ। ଏ ଲାଇନ୍ଟାକୁ ଆମେ ଗୋଟେ ଦିନ ଭିତରେ ରିଷ୍ଟୋର କରିବୁ।
କାଲି ରାତି 12ଟାରେ ଭାଙ୍ଗିଛି। ଏ ପବନ ଆସିଲା, ପବନରୁ ପଡ଼ିଯାଇଛି ଗଛ। ଗଛର ଆଉ କିଛି ନଥିଲା, ପୁରା ଶୁଖିଲା ଗଛଟା। ତିନିଟା ଘର ଭାଙ୍ଗିଛି। ଆଗରୁ ଆମେ ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଇଛୁ, ଫରେଷ୍ଟ ଅଫିସରରେ ଯାଇକି କମ୍ପ୍ଲେନ୍ ଦେଇଛୁ, ଆଉ ବହୁତ ଜଣଙ୍କୁ ବି କହିଛୁ। ସେମାନେ ହଁ ଆଜି କରିଦେବୁ, କାଲି କରିଦେବୁ ଏମିତି କହିଛନ୍ତି, କିଏ ଶୁଣୁନାହାନ୍ତି। ଏବେ ଯାଇକି ମ୍ୟୁନିସିପାଲିଟିରେ କହିଥିଲୁ, ମ୍ୟୁନିସିପାଲିଟି କହିଲେ କି ହଁ ଆମେ ଯାଇକି ଆମେ ଯାଉଛୁ। ତାପରେ ଯାଇକି ଫାୟାରରେ କହିଲୁ, ଫାୟାରରେ ସିଏ କହିଲେ କି ଆମ ପାଖରେ କଟର ନାହିଁ। ତାପରେ ଆମେ ଗଲୁ ସିଭିଲ୍ ଡିଫେନ୍ସରେ। ସିଭିଲ୍ ଡିଫେନ୍ସ ବାଲା କହୁଛନ୍ତି କି କଟର ଅଛି ଯେ କଟରରେ ମୋବିଲ ସରିଯାଇଛି। ତାଙ୍କୁ ମୋବିଲ ସରିଯାଇଛି, ସେଇଟା କ'ଣ ମୋବିଲ ସରିଯାଇଛି, ଆସିକି କରନ୍ତୁ କହିଲା, ସେ କହୁଛନ୍ତି ନା ଚେନ୍ ଖରାପ ହେଇଯାଇଛି। ଏଇଟା ଗୋଟେ ନ ଆସିବାର ବାହାନା ଖାଲି, ଆଉ କିଛି ନାହିଁ।
କାଲି ରାତିର ପବନ ଜୋରସୋର ଆସିକି ଆମ ଘର ଉପରେ ଗଛ ପଡ଼ିଯାଇଛି। ଆମେ ଘରେ ପଶି ପାରୁନୁ, ବହୁତ ହଇରାଣ ହେଉଛୁ। ଆଉ କମ୍ପ୍ଲେନ୍ ଦେଇଥିଲୁ NS officer, ସେମାନେ ଶୁଣୁନାହାନ୍ତି। ଆଉ କଟର ନାହିଁ, ଏ ନାହିଁ, ଦୁନିଆ କଥା କହୁଛନ୍ତି। ଆମେ କେମିତି ଭିତରକୁ ଯିବୁ, କେମିତି ଚଳିବୁ? ଘର ତିନିଟା ଉପରେ ପଡ଼ିଛି। ଦୁଇଟା ଘର ବହୁତ ନଷ୍ଟ ହେଇଯାଇଛି, ଆଉ ଗୋଟେ ଘର ଅଳ୍ପ ହେଇଛି। ଆଉ ଜିନିଷପତ୍ର ବି କୁଲର୍ ଫୁଲର୍ ଭାଙ୍ଗି ଯାଇଛି। ଆଉ ଏମିତି ହଇରାଣ ହେଉଛୁ, ଆଉ କେହି ନ ଶୁଣୁନାହାନ୍ତି। ଆମେ ସକାଳ ପୂରୁ କିଛି ରନ୍ଧାବଢ଼ା କରୁନୁ, ଭିତରକୁ ଯାଇପାରୁନୁ, ଅସୁବିଧାରେ ଅଛୁ। ଯଦି ଆଜ୍ଞା ଶୁଣିବେ ଯଦି ଆମ କଥା ଟିକେ, ଆମେ ତାହେଲେ ଚାହୁଁଛୁ, ଆପଣଙ୍କ ପାଖରୁ ଏତିକି ଅନୁରୋଧ କରୁଛୁ।
ସେହିପରି ଗୋଟିଏ ପରିବାରର ଘର ଛପର ସମ୍ପୂର୍ଣ୍ଣ ଉଡ଼ିଯାଇଥିବାରୁ ଖରାରୁ ରକ୍ଷା ପାଇବାକୁ ଏମାନେ ଏବେ ନିକଟସ୍ଥ ଏକ ଗଛ ମୂଳରେ ଆଶ୍ରୟ ନେଉଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।